ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋଜ ମୋଟିଭେସନାଲ ଟକ୍ସର ଗୋଟେ ନ୍ୟୁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଜି ଗୋଟେ ସ୍ପେଶାଲ ମେସେଜ ଦେବା ପାଇଁ ସ୍ପେଶାଲ ଭିଡ଼ିଓଟି ବନେଇଛି। ଆଶା କରିବି ବହୁତ ଫ୍ରୁଟଫୁଲ୍ ରହିବ ଆଉ ବହୁତ ପଜିଟିଭଲି ଆପଣଙ୍କ ଲାଇଫକୁ ମଧ୍ୟ ଚେଞ୍ଜେସ୍ କରିବ ଯେ ମଣିଷର ମନୋବୃତ୍ତି ଯଦି ପରିବର୍ତ୍ତନ କରିପାରିବ, ତ ଡେଫିନେଟଲି ତାର ଜୀବନ ମଧ୍ୟ ପରିବର୍ତ୍ତନ କରିପାରିବ। ବନ୍ଧୁଗଣ, ମଣିଷ ମନୋବୃତ୍ତି ହିଁ ସବୁକିଛି ବନ୍ଧୁଗଣ, ଆମେ କହିପାରିବା। କାହିଁକି ନା ଦୈନନ୍ଦିନ ଜୀବନରେ ଆପଣ ବିଭିନ୍ନ ପ୍ରକାର ପରିସ୍ଥିତି ସହ ଆପଣ ସାମ୍ନା କରୁଛନ୍ତି, ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ଆପଣ ସାମ୍ନା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଘଟଣା ସହିତ ମଧ୍ୟ ଆପଣ ସାମ୍ନା କରୁଛନ୍ତି। ପ୍ରତିଟି ଘଟଣା, ପ୍ରତିଟି ପରିସ୍ଥିତି ଏବଂ ପ୍ରତ୍ୟେକ ଲୋକମାନଙ୍କ ସହିତ ଆପଣ କେଉଁ ହିସାବରେ ସେମାନଙ୍କୁ ମାନେ ଆପଣଙ୍କ ଧାରଣା ଅଛି, ଭାବନା ଅଛି, ଆପଣ ଅନୁଭବ କରୁଛନ୍ତି। ତା ସହିତ ଥାର୍ଡ଼ ଜିନିଷ, ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଯେ ଆପଣ କେଉଁ ଭଳି ତାଙ୍କ ସହିତ ବ୍ୟବହାର କରୁଛନ୍ତି ବା ଆପଣଙ୍କର ବ୍ୟବହାରରେ ପରିଣତ ମାନେ ପରିବର୍ତ୍ତନ କ'ଣ ଆସୁଛି, ସେଇଟା ଆପଣଙ୍କର ଏଟିଟ୍ୟୁଡ଼ ବା ଆପଣଙ୍କର ମନୋବୃତ୍ତି ଉପରେ ନିର୍ଭର କରେ। ଯଦି ସବୁବେଳେ ଆପଣ ଜୀବନରେ ସକାରାତ୍ମକ ମନୋଭାବ ଆପଣ ରଖୁଛନ୍ତି ବା ସକାରାତ୍ମକ ମନୋବୃତ୍ତି ରଖୁଛନ୍ତି, ମୁଁ ଡେଫିନେଟ୍ କହିପାରିବି ଆପଣ ଜୀବନ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭାବରେ ପରିବର୍ତ୍ତନ କରିପାରିବେ ଆଉ ସକାରାତ୍ମକ ଜୀବନ ମଧ୍ୟ ନିଜକୁ ବିତାଇବା ପାଇଁ ମଧ୍ୟ ଆପଣ ଗୋଟେ ସୁଯୋଗ ଦେଇପାରିବେ। ଯଦି ସକାରାତ୍ମକ ଜୀବନ ଆପଣ ବିତାଇବା ପାଇଁ ଚାହୁଁଛନ୍ତି, ଗୋଟେ ସୁନ୍ଦର ଆଉ ଗୋଟେ ଫ୍ରୁଟଫୁଲ୍ ଲାଇଫ୍ ମାନେ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି ବା ବିତାଇବା ପାଇଁ ଚାହୁଁଛନ୍ତି, 100% କହିପାରିବା ଆପଣଙ୍କର ମନୋବୃତ୍ତିରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ କୌଣସି ଘଟଣା ବା କୌଣସି ପରିସ୍ଥିତି ସହିତ ଆମେ ସାମ୍ନା କରୁଛେ, ପ୍ରଥମେ ଆମେ ସେଇ ପରିସ୍ଥିତି ସହିତ ନିଜ ଭାବନାକୁ ରଖୁଛେ। ସେଇ ପରିସ୍ଥିତି କ'ଣ ହେଇପାରେ, ଯେଉଁ ନିଜର ଯେଉଁ ଥଟ୍ସ ମନ ଭିତରେ ଆପଣ ଆଣୁଛେ, ସେଇଟା ହେଉଛି ଆପଣଙ୍କର ସେ ଥଟ୍ସ ଭିତରେ ଆପଣଙ୍କର ନେଗେଟିଭିଟି ଅଛି ବା ପଜିଟିଭିଟି ଅଛି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କାହିଁକିନା ପ୍ରତିଟି ପରିସ୍ଥିତିରେ ମଧ୍ୟ ବହୁତ ସାରା ପଜିଟିଭ ଜିନିଷ ବା ସକାରାତ୍ମକ ଜିନିଷ ମଧ୍ୟ ଲୁଚିକି ରହିଥାଏ ଏବଂ ସେଇ ସକାରାତ୍ମକ ଜିନିଷ ଯେଉଁ ଲୁଚିକି ରହିଥାଏ, ସେଇଟା ମଧ୍ୟ ବହୁତ ସାରା ସମୟରେ ମଧ୍ୟ ଆମ ଜୀବନରେ ବହୁତ ସକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାଏ। ଯଦି ଆମେ ସକାରାତ୍ମକ ଭାବରେ ପ୍ରତିଟି ପରିସ୍ଥିତିକୁ, ପ୍ରତିଟି ଘଟଣାକୁ ନେବା ଏବଂ ତାର ଇଣ୍ଟରପ୍ରିଟେସନ୍ ମଧ୍ୟ ଆମେ ସକାରାତ୍ମକ ଭାବରେ ରଖିପାରିବା ଏବଂ ସେଇ ସକାରାତ୍ମକ ଜିନିଷ ଯେଉଁ ଇଣ୍ଟରପ୍ରିଟେସନ୍ ରଖିବା, ସେଇଟା ଗୋଟେ ନିହାତି ଭାବରେ ଆମେ କହିପାରିବା ପଜିଟିଭଲି ଆମର ଜୀବନକୁ ବା ଲାଇଫକୁ ଚେଞ୍ଜେସ୍ କରିବ। ତେଣୁ ସେଥିପାଇଁ ଆମର ନିଜର ମନୋବୃତ୍ତିରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ ଆମେ କହିପାରିବା। ଗୋଟେ କଥା କହିବି ବନ୍ଧୁଗଣ, ଆପଣ ଦେଖୁଥିବେ ବହୁତ ଲୋକ ବହୁତ ଖରାପ ପରିସ୍ଥିତି ସତ୍ତ୍ୱେ ମଧ୍ୟ, ମେ ବି ତାଙ୍କ ପାଖରେ ଅଭାବ ଥାଇପାରେ, ତାଙ୍କ ପାଖରେ ଜ୍ଞାନର ମାନେ କମ୍ ଥାଇପାରେ ଏବଂ ବହୁତ କିଛି ଖରାପ ପରିସ୍ଥିତି ବା ବ୍ୟାଡ୍ ବା ଟାଇମ୍ସ ଦେଇକି ସେମାନେ ଗତି କରି ଥାଇପାରନ୍ତି, ବଟ୍ ତା ପରିସ୍ଥିତି ସତ୍ତ୍ୱେ ମଧ୍ୟ ସେମାନେ ବହୁତ ଖୁସିରେ ନିଜ ଜୀବନ ବିତାଇଥାନ୍ତି। କାହିଁକିନା ବନ୍ଧୁଗଣ, ମୁଁ କହିବି ଯେ ସେମାନେ ନିଜର ମନୋବୃତ୍ତିକୁ ଏମିତି ଭାବରେ ପ୍ରିପାରେସନ୍ କରିଥାନ୍ତି ବା ନିଜର ମନୋବୃତ୍ତିକୁ ଏପରି ଭାବରେ ରଖିଥାନ୍ତି, ତ ଜୀବନର ପ୍ରତିଟି ପରିସ୍ଥିତି ସହ ସେମାନେ ଖାପ ଖୁଆଇ ଚଳି ଯାଇଥାନ୍ତି। କାହିଁକିନା ନିଜେ ନିଜେ ଯଦି ଆପଣ ମନୋବୃତ୍ତିରେ ପରିବର୍ତ୍ତନ ଆଣିବେ, ଫର୍ ଏକ୍ଜାମ୍ପଲ୍, କୌଣସି ଗୋଟେ ଖରାପ ସମୟ ଯଦି ଦେଇ ଆପଣଙ୍କୁ ଅତିକ୍ରମ କରୁଛନ୍ତି ବା କୌଣସି ଖରାପ ସମୟ ଆପଣ ଜୀବନରେ ଘଟୁଛି ଏବଂ ସେଇ ଖରାପ ସମୟରେ ନିଜର ଚିନ୍ତାଧାରା ଯଦି ଆପଣ ସକାରାତ୍ମକ ରଖୁଛନ୍ତି ଏବଂ ସେଇ ସକାରାତ୍ମକ ଚିନ୍ତାଧାରା ସହିତ ଆପଣ ତାର ଇଣ୍ଟରପ୍ରିଟେସନ୍ ରଖୁଛନ୍ତି ଯେ ଏଇ ଖରାପ ପରିସ୍ଥିତି ମଧ୍ୟରେ ମଧ୍ୟ ବହୁତ ବହୁତ ଗୁଡ଼ିଏ ଭଲ ଜିନିଷ ମଧ୍ୟ ଲୁଚିକି ରହିଛି, ତ ସେସବୁ ଜିନିଷ ଯଦି ସେଇ ଚିନ୍ତାଧାରା ବା ସେଇ ମନୋବୃତ୍ତି ବା ସେଇ ଆଙ୍ଗେଲରେ ଆପଣଙ୍କର ଥଟ୍ ପ୍ରୋସେସ୍ ଚେଞ୍ଜ ହେଉଛି, ଆପଣଙ୍କର ବିହେଭିୟର ଚେଞ୍ଜେସ୍ ହେଉଛି ଏବଂ ନିଜର ଆପଣ ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି, ଓଭିୟସଲି ଆମେ କହିପାରିବା ଯେ ପ୍ରତିଟି ପରିସ୍ଥିତି ଯେତେ ବି ଖରାପ ସମୟ ଆସୁ ପଛେ, ଯେତେ ବି ବ୍ୟାଡ୍ ଟାଇମ୍ସ ଆପଣଙ୍କୁ ଆସୁ ପଛେ, କେବେ ବି ଆପଣଙ୍କୁ ମାନେ କ'ଣ କହିପାରିବା, ପଛକୁ ଆପଣଙ୍କୁ କେବେ ବି ନେଇପାରିବ ନାହିଁ ବା ଆପଣଙ୍କୁ ମେ ବି ଆଘାତ ଦେଇପାରେ, ବଟ୍ ଆପଣଙ୍କୁ ବହୁତ କିଛି ଖରାପ ଆଡ଼କୁ ମଧ୍ୟ ନେବ ନାହିଁ ଆମେ କହିପାରିବା ବା ଆପଣଙ୍କୁ ବହୁତ ଡିଷ୍ଟର୍ବ କରିବ ବା ପ୍ରତିରୋଧ କରିବ ବୋଲି ଆମେ କେବେ ବି ଭାବିପାରିବା ନାହିଁ। କାହିଁକି ନା ଆପଣ ନିଜର ମନୋବୃତ୍ତି କାରଣରୁ ହିଁ ଆପଣ ସେ ପରିସ୍ଥିତିକୁ ଆପଣ ଓଭରକମ୍ କରିପାରିବେ ବା ସେ ପରିସ୍ଥିତିକୁ ଜୟଯୁକ୍ତ କରିପାରିବେ ବା ବିଜୟ ସେଇ ପରିସ୍ଥିତିରେ ମଧ୍ୟ ନିଜର ବିଜୟ ଧାରାକୁ ଅବ୍ୟାହତ ରଖିପାରିବେ, କଣ୍ଟିନ୍ୟୁ କରିପାରିବେ ଏବଂ ନିଜର ଜର୍ଣ୍ଣି ସକ୍ସେସର ବା ସଫଳତାର ଜର୍ଣ୍ଣିକୁ ମଧ୍ୟ ଆପଣ ଆଗକୁ ନେଇପାରିବେ। ଆପଣ ଦେଖୁଥିବେ, ଏଇଭଳି ପରିସ୍ଥିତି ମଧ୍ୟ ଯେତେବେଳେ ଆପଣଙ୍କୁ ଯଦି ନିଜର ସକାରାତ୍ମକ ମନୋଭାବ ସବୁ ପରିସ୍ଥିତିର ସହିତ ଆପଣ ରଖୁଛନ୍ତି, ପ୍ରତ୍ୟେକ ଲୋକମାନଙ୍କ ସହିତ ଆପଣଙ୍କର ବ୍ୟବହାର ବହୁତ ମଧୁର ରହିବ ବା ରିଲେସନସିପ୍ରେ ଇଚ୍ ଆଣ୍ଡ ଏଭ୍ରି ଆଙ୍ଗେଲରେ ଆପଣ ଡେଭଲପ୍ କରିପାରିବେ। ଆଇଦର ଆପଣ ବ୍ୟକ୍ତିଗତ ସ୍ତରରେ ହେଉ, ବୃତ୍ତିଗତ ସ୍ତରରେ ହେଉ ବା ପାରିବାରିକ ସ୍ତରରେ ହେଉ, ପ୍ରତିଟି ସ୍ତରରେ ଗୋଟେ ଭଲ ସମ୍ପର୍କ ଆପଣ ସମସ୍ତଙ୍କ ସହିତ ବା ସମାଜ ସହିତ ମଧ୍ୟ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ନିଜକୁ ସାହାଯ୍ୟ କରିପାରିବେ। ଦ୍ୱିତୀୟ କଥା, ଯେତେବେଳେ ସକାରାତ୍ମକ ମନୋଭାବ ରଖୁଛନ୍ତି, ଆପଣ ସବୁବେଳେ ହାପିନେସ୍ ଆପଣଙ୍କ ମାଇଣ୍ଡରେ ରହିବ, ସବୁବେଳେ ହସ ହସ ଚେହେରା ଆପଣ ଗୋଟେ ସ୍ମାଇଲିଂ ଫେସ୍ରେ ଆପଣ ରହିପାରିବେ, ଯାହାଦ୍ୱାରା ଆପଣ ମେଣ୍ଟାଲ ଡିପ୍ରେସମେଣ୍ଟ ବା ଯେଉଁ ଅବସାଦ ଜନିତ ଯେଉଁ ଯେକୌଣସି ରୋଗ ଯାହା ବି ରହିଲା, ସେସବୁ କେବେ ବି ଆପଣଙ୍କର ପାଖ ମାଡ଼ିବ ନାହିଁ ଏବଂ ସବୁବେଳେ ନିରୋଗୀ ଆପଣ ମଧ୍ୟ ରହିପାରିବେ। ସ୍ୱାସ୍ଥ୍ୟ ଆପଣଙ୍କ ମଧ୍ୟ ଠିକ୍ ରହିପାରିବେ ବା ହେଲ୍ଦି ଗୋଟେ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ନିଜକୁ ମଧ୍ୟ ସାହାଯ୍ୟ କରିପାରିବେ। ଏବଂ ଆପଣଙ୍କ ପ୍ରଭାବରେ ଯେଉଁମାନେ ମଧ୍ୟ, ଆପଣଙ୍କର ପ୍ରଭାବ ଯେଉଁମାନଙ୍କ ଉପରେ ପଡ଼ିବ, ସେମାନେ ମଧ୍ୟ ଗୋଟେ ହେଲ୍ଥିୟର ବା ଗୋଟେ ହ୍ୟାପିନେସ୍ ଲାଇଫ୍ ମଧ୍ୟ ବା ଗୋଟେ ସୁନ୍ଦର ଜୀବନ ବିତାଇବା ପାଇଁ ସେମାନେ ମଧ୍ୟ ନିଜକୁ ଗୋଟେ ସୁଯୋଗ ବି ଦେଇପାରିବେ। ଏଇଟା ଗୋଟେ ବହୁତ ଗୋଟେ ପଜିଟିଭ୍ ମନୋବୃତ୍ତି ବା ପଜିଟିଭ୍ ଆଟିଟ୍ୟୁଡ଼ର ଗୋଟେ ବହୁତ ପଜିଟିଭ୍ ଇମ୍ପାକ୍ଟ ଆମେ କହିପାରିବା, ଗୋଟେ ବଡ଼ ପଜିଟିଭ୍ ପ୍ରଭାବ ମଧ୍ୟ ଆମେ କହିପାରିବା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସୁନ୍ଦର ଜୀବନ ବିତେଇବା କଥା ଆମେ ଆସୁଛି, ତ ନିହାତି ଆମେ ଭାବରେ ଆମେ କହିପାରିବା ନିଜର ବ୍ୟବହାର, ଆଚରଣ ସବୁକିଛିରେ ପରିବର୍ତ୍ତନ ହେବା ଆବଶ୍ୟକ, ଯେଉଁଟାକି ଆପଣ ଆଟିଟ୍ୟୁଡ଼ ଚାହିଁଲେ ଆପଣ ପରିବର୍ତ୍ତନ କରିପାରିବେ। ହେଲ୍ଥି ଲାଇଫ୍ ଗୋଟେ ମେଣ୍ଟେନ୍ କଲେ ଆପଣ ସବୁବେଳେ ଷ୍ଟ୍ରେସ୍ ଫ୍ରି, ମାନେ ଆପଣଙ୍କ ଯେତେବେଳେ ମନ ଭିତରେ ସ୍ମିତ ହାସ୍ୟ ସବୁବେଳେ ରଖୁଛନ୍ତି, ହସ ହସ ମନ ମୁଖରେ ରଖୁଛନ୍ତି ଏବଂ ସବୁ ଇଚ୍ ଆଣ୍ଡ ଏଭ୍ରି ସିଚୁଏସନ୍କୁ ପଜିଟିଭ୍ ଆଙ୍ଗେଲରେ ଆପଣ ଦେଖୁଛନ୍ତି, ତ କେବେ ବି ଆପଣଙ୍କର ଡିପ୍ରେସ୍ ଆପଣ ଜୀବନରେ ରହିବ ନାହିଁ ବା ଷ୍ଟ୍ରେସ୍ ଆପଣଙ୍କ ଜୀବନରେ ବା ଚିନ୍ତାଗ୍ରସ୍ତ ବା ଅବସାଦ ଏସବୁ ଜିନିଷ ମନ ଭିତରେ ଆସିବ ନାହିଁ। ସବୁବେଳେ ଷ୍ଟ୍ରେସ୍ ଫ୍ରି ବା ହ୍ୟାପିନେସ୍ ଆପଣଙ୍କ ମାଇଣ୍ଡରେ ରହିବ। ଇଚ୍ ଆଣ୍ଡ ଏଭ୍ରି ଆଙ୍ଗେଲ ଆମେ କହିବା, ଆପଣ ଘରେ ହଉ, ଆପଣଙ୍କର ପରିବାର ସହିତ ହଉ ବା ଆପଣଙ୍କର ବୃତ୍ତିଗତ ଯେଉଁ ପ୍ରଫେସନ୍ ଆପଣ ଅଛନ୍ତି ସେ ପ୍ରଫେସନ୍ରେ ମଧ୍ୟ ହଉ, ସମସ୍ତଙ୍କ ସହିତ ଆପଣ ଦେଖିବେ ହସି ହସି ଆପଣ କଥା ହେଉଥିବେ, କାହା ସହିତ ସମ୍ପର୍କ ମଧ୍ୟ ଖରାପ ହେବ ନାହିଁ। ଆଉ ଗୋଟେ ନିଜର ବ୍ୟକ୍ତିତ୍ୱ, ଯେଉଁଟା କୁହନ୍ତି ଆପଣଙ୍କ ପର୍ସନାଲିଟି ୱେଲ୍ ଡେଭଲପ୍ ମଧ୍ୟ ହେବ। ସମସ୍ତଙ୍କ ଆଗରେ ଗୋଟେ ସୁନ୍ଦର ମାନସିକତାରେ ଆପଣ ମଧ୍ୟ ଗୋଟେ ପରିବର୍ତ୍ତନ ଆଣିପାରିବେ ଏବଂ ସମସ୍ତଙ୍କ ମନରେ ଆପଣମାନେ ଯେତେବେଳେ ହସଖୁସି ହେଇକି ଗୋଟେ ଗ୍ରେଟ୍ ପର୍ସନାଲିଟି ବା ଗୋଟେ ୱେଲ୍ ପର୍ସନାଲିଟି ତାଙ୍କ ମାଇଣ୍ଡରେ ମଧ୍ୟ ରହିବ ଯେ ଆକ୍ଚୁଆଲି ଆପଣଙ୍କର ପର୍ସନାଲିଟି ଏଇଭଳି ଭାବରେ ଆପଣଙ୍କ ଅଛି ବୋଲି। ଏବଂ ଏଇଟା ଗୋଟିଏ ଆପଣଙ୍କ ସାମାଜିକ ସ୍ତରରେ ମଧ୍ୟ ଆପଣଙ୍କୁ ଗୋଟେ ଭଲ ମାନେ ପଜିଟିଭ ମାନେ ଆପଣଙ୍କର ଥଟ୍ସ ମାନେ ସମସ୍ତଙ୍କ ମନରେ ଆସିବ ଏବଂ ନିଜର ଇମେଜ ମଧ୍ୟ ପଜିଟିଭ ମଧ୍ୟ ବହୁତ ଗ୍ରୋଥ୍ କରିବ ଆମେ କହିପାରିବା। ଏବଂ ପ୍ରତିଟି କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆପଣ ହେଲ୍ଥି ରହିଲେ, ହାପିନେସ୍ ରହିଲେ, ଷ୍ଟ୍ରେସ୍ ଫ୍ରି ରହିଲେ, ରିଲେସନସିପ୍ରେ ବହୁତ ପଜିଟିଭଲି ଆପଣ ଡେଭଲପ୍ କଲେ ଏବଂ ଇଚ୍ ଆଣ୍ଡ ଏଭ୍ରି ଆଙ୍ଗେଲରେ ଆମେ କହିପାରିବା ଯେ ସବୁ କ୍ଷେତ୍ରରେ ନିଜର ମନୋବୃତ୍ତି ହିଁ ସବୁ କିଛି ବନ୍ଧୁଗଣ। ସେଥିପାଇଁ କୁହନ୍ତି, "Attitude is everything. Change your attitude, change your life." ଯଦି ଜୀବନ ପରିବର୍ତ୍ତନ କରିବା କଥା ଆସେ, ତ 100% କହିପାରିବା, ଗୋଟେ ନକାରାତ୍ମକ ଜୀବନ ଯଦି ଆପଣ ସକାରାତ୍ମକ ଜୀବନକୁ ଆପଣ ଟ୍ରାନ୍ସଫର୍ମ କରିବା ପାଇଁ ନିଜ ଜୀବନକୁ ଚାହୁଁଥିବେ, ନିଜ ଆଟିଟ୍ୟୁଡ଼ରେ 100% ପରିବର୍ତ୍ତନ କରିବା ଆବଶ୍ୟକ। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ନିଜର ମନୋବୃତ୍ତିରେ ପରିବର୍ତ୍ତନ ଆଣନ୍ତୁ, ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ନିଜର ଭାବନାରେ ପରିବର୍ତ୍ତନ ଆଣନ୍ତୁ, ନିଜର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। ଏବଂ ଯେତେବେଳେ ଆପଣ ଦେଖିବେ ଏସବୁ ଜିନିଷରେ ଯେତେବେଳେ ଆପଣ ପରିବର୍ତ୍ତନ ବା ଗୋଟେ ନକାରାତ୍ମକ ମନୋଭାବରୁ ସକାରାତ୍ମକ ଜିନିଷ ଆଡ଼କୁ ଆପଣ ଆକୃଷ୍ଟ ହେଉଛନ୍ତି ବା ସେଇଭଳିଆ ଚିନ୍ତାଧାରା ସହିତ ଆପଣ ରହୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପାରାମିଟରରେ ଆପଣଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହେବ। ଜୀବନର ପ୍ରତିଟି ଆସ୍ପେକ୍ଟ ବା ଜୀବନର ପ୍ରତିଟି ଘଟଣା ମଧ୍ୟ ତା ସହିତ ମଧ୍ୟ ଆପଣଙ୍କର ଥଟ୍ ଚେଞ୍ଜେସ୍ ଆସିବ, ନିଜର ବ୍ୟବହାର ମଧ୍ୟ ପରିବର୍ତ୍ତନ ଆସିବ। ଓଭିୟସଲି ଆପଣ ଗୋଟେ ଭଲ ମଣିଷଟେ, ଆଟଲିଷ୍ଟ ମୁଁ କହିବି ଗୋଟେ ୱେଲ୍ ପର୍ସନାଲିଟି, ଗ୍ରେଟ୍ ପର୍ସନାଲିଟି ହିସାବରେ ନିଜକୁ ରିପ୍ରେଜେଣ୍ଟ କରିପାରିବେ। ନିଜର ପର୍ସନାଲ ଇମେଜ୍ ମଧ୍ୟ ନିଜ ଆଗରେ ମଧ୍ୟ ବହୁତ ଆଗକୁ ବଢ଼ିପାରିବ। ନିଜ ଫ୍ୟାମିଲି ଆଗରେ, ନିଜ ପରିବାର ଆଗରେ, ସମାଜ ଆଗରେ ଏବଂ ସାରା ଦୁନିଆ ଆଗରେ ଗୋଟେ ଭଲ ବ୍ୟକ୍ତିତ୍ୱ ହେଇକି ମଧ୍ୟ ଆପଣ ଗଢ଼ି ତୋଳିବା ପାଇଁ ସାହାଯ୍ୟ କରିପାରିବେ ଏବଂ ସୁନ୍ଦର ଜୀବନ, ଗୋଟେ ସକ୍ସେସଫୁଲ୍ ଲାଇଫ୍ ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ପାରାମିଟର ଯେଉଁଟା ମୁଁ କହୁଛି। ସେଥିପାଇଁ ଯେତେବେଳେ ଆପଣ କୌଣସି କାର୍ଯ୍ୟକ୍ଷେତ୍ରରେ କଥା କୁହନ୍ତୁ ମଧ୍ୟ, ସେଇ କାର୍ଯ୍ୟକ୍ଷେତ୍ରରେ ସବୁବେଳେ ୱିନ୍ ୱିନ୍ ସିଚୁଏସନ୍ କ୍ରିଏଟ୍ କରିପାରିବେ। ଆଇଦର ରିଲେସନସିପ୍ କଥା କୁହନ୍ତୁ, ଆଇଦର ଆପଣ ହେଲ୍ଥ କଥା କୁହନ୍ତୁ, ଆଇଦର ଆପଣ କୌଣସି ଫାଇନାନ୍ସିଆଲ ସିଚୁଏସନ୍ କଥା କୁହନ୍ତୁ ଏବଂ ନିଜର ଯେକୌଣସି ସ୍ଥିତିରେ ମଧ୍ୟ ଆପଣ କହିପାରିବା, ପ୍ରତିଟି କ୍ଷେତ୍ରରେ ଆପଣ ୱିନ୍ ୱିନ୍ ସିଚୁଏସନ୍ କ୍ରିଏଟ୍ କରିପାରିବେ ଆଉ ନିଜକୁ ଗୋଟେ ସୁନ୍ଦର ଜୀବନ ବିତେଇବା ପାଇଁ ମଧ୍ୟ ସୁଯୋଗ ଦେଇପାରିବେ। ଆଜି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ମୁଁ ସ୍ପେଶାଲ ଚେଷ୍ଟା କରିଛି ଯେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆପଣ ସମସ୍ତଙ୍କ ଲାଇଫ୍ରେ ପଡ଼ୁ, ନିଜର ଆଟିଟ୍ୟୁଡ଼ରେ ପରିବର୍ତ୍ତନ ଆଣିକି ବା ନିଜର ମନୋବୃତ୍ତିରେ ପରିବର୍ତ୍ତନ ଆଣିକି। 100% ମୁଁ ଆଶା କରିବି ଆପଣମାନେ ସମସ୍ତେ ଏ ଜିନିଷକୁ ପରିବର୍ତ୍ତନର ସ୍ୱରରେ ନିଜକୁ ସାମିଲ କରିବେ ଆଉ ନିଜର ମନୋବୃତ୍ତିକୁ ପରିବର୍ତ୍ତନ କରିକି ଗୋଟେ ସୁନ୍ଦର ଜୀବନ ଆପଣ ସମସ୍ତଙ୍କୁ ନିଜେ ମଧ୍ୟ ପ୍ରୋଭାଇଡ଼ କରିବେ, ସୋ that ଗୋଟେ ସୁନ୍ଦର ଜୀବନ ବିତେଇବାର ସୁଯୋଗ ଆପଣ ସମସ୍ତେ ନିଜକୁ ଦେଇପାରିବେ ଆଉ ସାରା ସମାଜରେ ମଧ୍ୟ ଗୋଟେ ଭଲ ବ୍ୟକ୍ତି, ଭଲ ବ୍ୟକ୍ତିତ୍ୱ ହିସାବରେ ଗଢ଼ି ତୋଳିବା ପାଇଁ ସୁଯୋଗ ମଧ୍ୟ ସୃଷ୍ଟି କରିପାରିବେ। ଆଉ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଲାଷ୍ଟଲି ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଏ ଭିଡ଼ିଓ ଯଦି କିଛି ପଜିଟିଭଲି ଆପଣଙ୍କୁ ଇମ୍ପାକ୍ଟ କରିଥାଏ ବା ଆପଣଙ୍କୁ ପ୍ରଭାବ ପକାଇଥାଏ ବା କିଛି ପଜିଟିଭଲି ଆପଣଙ୍କୁ ଭଲ ଲାଗିଥାଏ, ତ ଡେଫିନେଟଲି ନିଜର ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି ଆଉ ନିଜର ମୂଲ୍ୟବାନ ମତାମତ ଆପଣ ଦେବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର।